ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜି ଏକ ରୋଚକପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଏ ଭିଡ଼ିଓଟି ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବା ଉଚିତ, ସମସ୍ତେ ଜାଣିବା ଉଚିତ। ବିଶେଷତଃ ଯେଉଁମାନଙ୍କର ଶନି ସପ୍ତାହ ଚାଲିଛି, ଶନି 7.5 ଚାଲିଛି ବା ଆଗକୁ ଚାଲିବାର ମଧ୍ୟ ଅଛି, ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ଗ୍ରସିତ, ଏ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆଜି ସମର୍ପିତ କରୁଛି। ତେଣୁ ସମସ୍ତେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ନିଅନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ଆପଣ ନିଜକୁ ପରିବର୍ତ୍ତିତ କରାନ୍ତୁ। ଆଜିର ବିଷୟବସ୍ତୁ ରହିଛି ଗ୍ରହମାନଙ୍କର ପ୍ରତିକୂଳ ପ୍ରଭାବ, ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଏବଂ ସମସ୍ତ ରୋଗରୁ ମୁକ୍ତି। ଇଏ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ଏ ଟପିକ୍କୁ ସମସ୍ତେ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏବେ ଯିବା ଆମେ ବିଷୟବସ୍ତୁକୁ। ଆପଣ ଦେଖନ୍ତୁ, ରୋଗ ସୃଷ୍ଟି କରେ କିଏ, ରୋଗ ଭଲ କରେ କିଏ? ଆପଣମାନଙ୍କର ଧାରଣା ଏ ଦିଗରେ ଭ୍ରାନ୍ତ ଧାରଣା ଅଛି ଯେ ଡାକ୍ତରମାନେ ରୋଗକୁ ଭଲ କରନ୍ତି, କିନ୍ତୁ ପ୍ରକୃତରେ ଆପଣ ଯଦି ଟିକେ ଗଭୀର ଆଡ଼କୁ ଯିବେ, ଟିକେ ଗଭୀରତା ଦିଗକୁ ଯିବେ, ମନେ ରଖନ୍ତୁ, ରୋଗ ସୃଷ୍ଟି କରେ ଯିଏ, ଭଲ କରିବ ହିଁ ସିଏ। ଏଠି କୌଣସି ଡାକ୍ତରଙ୍କର ଭୂମିକା ନାହିଁ, କାହାରି ଭୂମିକା ନଥାଏ। ଭୂମିକା ଥାଏ ନିଜରେ, ନିଜ ଉପରେ। କାହିଁକି ନା ରୋଗ ତିଆରି ସୃଷ୍ଟି କରେ ଦେହ, ତେଣୁ ଦେହ ହିଁ ରୋଗକୁ ଭଲ କରିବାର କ୍ଷମତା ଅଛି। ଡାକ୍ତରମାନଙ୍କ କାମ ହେଲା ସେମାନେ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା। ରୋଗର ପ୍ରତିରୋଧକ ଶକ୍ତି ବଢ଼ାଇବା ହେଲା ଡାକ୍ତରଙ୍କ କାମ। ମେଡ଼ିସିନ ଦ୍ୱାରା ସେମାନେ ରୋଗର ପ୍ରତିରୋଧକ ଶକ୍ତି ବଢ଼ାନ୍ତି, କିନ୍ତୁ ରୋଗ ସହିତ ଫାଇଟ୍ କରେ କିଏ? ଦେହ କରେ। ଦେହକୁ ଆମେ ଯଦି ଉପଯୁକ୍ତ ବା ଅନୁକୂଳ ବାତାବରଣ ଯୋଗାଇ ଦେଉ, ଆମେ ଯଦି ତାକୁ ଉପଯୁକ୍ତ ଭାବରେ ତା'ର ସବୁଯାକ ଖାଦ୍ୟଠୁ ଆରମ୍ଭ କରି ତା'ର ସବୁ ଜିନିଷ ଆମେ ଯଦି ପରିପୂରଣ କରିଦେଉ ଠିକ୍ ବାଟରେ, ସେ ନିଶ୍ଚିତ ଭାବରେ ରୋଗ ସହିତ ଲଢ଼ି ଏ ଶରୀର ରୋଗଟାକୁ ସୃଷ୍ଟି ଯିଏ କରିଛି ସିଏ ହିଁ ତାକୁ ଭଲ କରିପାରିବ। ତେଣୁ ମନେ ରଖନ୍ତୁ ଯେ ଯଦି ଏ ଦେହ ଅନୁକୂଳ ପରିବେଶ ପାଏ, ଅନୁକୂଳ ବାତାବରଣ ପାଏ, ତେବେ ଯାଇ ସିଏ ରୋଗ ସହିତ ଲଢ଼େଇ କରିପାରିବ ଏବଂ ରୋଗକୁ ମୂଳୋତ୍ପାଟନ କରି ସେ ତା'ର ସ୍ଥିତାବସ୍ଥା, ପୂର୍ବାବସ୍ଥା ବଜାୟ ରଖିବ। ଏ କଥାଟାକୁ ସମସ୍ତେ ଧ୍ୟାନ ଦେଇଥିବେ। ଆପଣ ଦେଖନ୍ତୁ, ଆମେ ଜାତକ ଦେଖୁ, ଜାତକରୁ ଆକ୍ଚୁଆଲି କିଛି ରୋଗ ଜଣାପଡ଼େ। ସପୋଜ୍ ମୁଁ କହିବି, ଚନ୍ଦ୍ର ଯାହାଙ୍କର ଅଷ୍ଟମରେ, ଷଷ୍ଠରେ, ଦ୍ୱାଦଶରେ ଅଛି, ସେମାନଙ୍କର ଥଣ୍ଡା ଜନିତ ରୋଗ ନିଶ୍ଚିତ ହେବ। ବାରମ୍ବାର ଥଣ୍ଡା ହେଲେ ଛାଡ଼ିବନି, ଏଇସବୁ ରୋଗ ନିଶ୍ଚିତ ରହିବ। ତେଣୁ ଇଏ ଜିନିଷ ପ୍ରକୃତରେ ମା ପେଟରୁ ଯେତେବେଳେ ଛୁଆଟି ସଞ୍ଚାର ହୁଏ, ଜୀବ ସଞ୍ଚାର ହୁଏ, ସେତେବେଳୁ ତା'ର ସେ ଜିନିଷଟି ଧୀରେ ଧୀରେ ସେଇଭଳିଆ ପରିବେଶରେ ସେ ସୃଷ୍ଟି ହେଇଥାଏ। ତାର ଜନ୍ମ ପରେ ସମୟକ୍ରମେ ସେ ଧୀରେ ଧୀରେ ସେ ରୋଗର ପ୍ରାଦୁର୍ଭାବ ବଢ଼େ ଏବଂ ବ୍ୟକ୍ତିଟି ସେ ରୋଗରେ ରୋଗଗ୍ରସ୍ତ ହୁଏ। ସେଇଭଳି ଜଣଙ୍କର କ୍ୟାନ୍ସର ହେଉ, ଜଣଙ୍କର କିଛି ଅସାଧ୍ୟ ରୋଗ ହେଉ, ଇଏ ମଧ୍ୟ ଜାତକରୁ ଜଣାପଡ଼େ, ଯାହାକି ସୃଷ୍ଟି ହୋଇଥାଏ ମା ପେଟରୁ ଏବଂ ଧୀରେ ଧୀରେ ସେ ଯଦି ସେହି ବଦଭ୍ୟାସକୁ ଜାରି ରଖେ, ଏ ନିଶ୍ଚିତ ଭାବରେ ସେ ରୋଗଗ୍ରସ୍ତ ହେବ ଏବଂ ସେ ଏହି ରୋଗରେ ବିନାଶ ହେବ। ତେଣୁ ପ୍ରକୃତ ପକ୍ଷେ ଜାତକ ଦେଖିବାର ଉଦ୍ଦେଶ୍ୟ ନୁହେଁ ଜଣକୁ ଖରାପ ବାଟକୁ ନେବା। ଜାତକ ଦେଖିବାର ଉଦ୍ଦେଶ୍ୟ ହେଲା ତାକୁ କିପରି ତା ଜୀବନଚର୍ଯ୍ୟାକୁ ଆମେ ବଦଳାଉ। ଯେମିତି ଡାକ୍ତର ଔଷଧ ଦିଅନ୍ତି, କିନ୍ତୁ ଏହା ଖାଅ, ଏହା ଖାଅ ନାହିଁ ଡାକ୍ତରମାନେ କୁହନ୍ତି, ସେମିତି ଆମେ ସିନା ଜ୍ୟୋତିଷମାନଙ୍କ କାମ ହେଲା ଏହା କରନ୍ତୁ, ସେୟା କରନ୍ତୁ, କିନ୍ତୁ ବଦଳାଇବା ଦାୟିତ୍ୱ ଆପଣଙ୍କର। ଏହା କରନ୍ତୁ ନାହିଁ, ଏହା କରନ୍ତୁ, ଏଇଭଳି ଜିନିଷ, ଏଇଭଳି ଭାବରେ ରୁହନ୍ତୁ, ଏଇଭଳି ଖାଆନ୍ତୁ, ଏଇଭଳି କରନ୍ତୁ ମଧ୍ୟ, ଇଏ ମଧ୍ୟ ନିଶ୍ଚିତ ଭାବରେ ଜ୍ୟୋତିଷମାନେ ବତେଇଥାନ୍ତି। ତେଣୁ ଆପଣ ସେ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ଯଦି କିଛି ଜଟିଳ ରୋଗ ହେଲା, ଆପଣ ଜୀବନଚର୍ଯ୍ୟାକୁ ନିଶ୍ଚିତ ଭାବରେ ବଦଳାନ୍ତୁ। ଯଦି ଆପଣଙ୍କ ସପୋଜ ଥଣ୍ଡା ଜନିତ ରୋଗ ଅଛି, ଚନ୍ଦ୍ର ଅସୁବିଧାରେ ଅଛନ୍ତି, ଆମେ ସବୁବେଳେ ସମସ୍ତେ ବାରଣ କରୁ, ଫ୍ରିଜ୍ ଜିନିଷ ଖାଆନ୍ତୁ ନାହିଁ, ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଥଣ୍ଡାରେ ଆପଣ ଥଣ୍ଡାକୁ ବର୍ଜନ କରନ୍ତୁ ବା ଏସିରେ କଣ୍ଟିନ୍ୟୁଅସ୍ ଶୁଅନ୍ତୁ ନାହିଁ। ଆପଣ ଯଦି ଏସବୁ ଦିଗକୁ ଯଦି ନ ମାନିବେ, ନିଶ୍ଚିତ ଭାବରେ ଆପଣ ସେ ରୋଗଗ୍ରସ୍ତ ହେବେ। ଯେଉଁମାନଙ୍କର ଚନ୍ଦ୍ର ଆଜି ଖରାପ ଅଛି, ତାଙ୍କୁ କୁହାହେଉଛି ଡିପ୍ରେସନ୍ ତୁମେ ଶିକାର ହେବ, କିନ୍ତୁ ଆମେ ତାଙ୍କୁ ଉପଦେଶ ଦେଉ, ତୁମେ ଡିପ୍ରେସନ୍ର ଶିକାର ନ ହେବା ପାଇଁ ସବୁବେଳେ ଆଧ୍ୟାତ୍ମ ଚିନ୍ତନ କର, ଇଆଡ଼ୁ ସିଆଡ଼ୁ ବାଜେ କଥା ଚିନ୍ତା କରିବ ନାହିଁ କି କୌଣସି ସ୍ଥିତିକୁ, କୌଣସି ଗୋଟେ ପରିସ୍ଥିତିକୁ, ପ୍ରତିକୂଳ ସ୍ଥିତିକୁ ଅଧିକ ଚିନ୍ତା କରିବ ନାହିଁ। ଏ କଥାକୁ ଆମେ ପରାମର୍ଶ ଦେଉ। ତେଣୁ ଏ କଥାକୁ ଯଦି ପରାମର୍ଶକୁ ଆପଣ ଗ୍ରହଣ ନ କଲେ, ତାହେଲେ ଆପଣ ନିଶ୍ଚିତ ସେ ରୋଗର ଶିକାର ହେବେ। ଆପଣ ଦେଖନ୍ତୁ, ସାଧାରଣତଃ ଭାବେ ଗୋଟେ ଚଣ୍ଡିଗଡ଼ରେ ଅଛି ନେଚରପାଥି ହସ୍ପିଟାଲ, ନେଚରପାଥି ହସ୍ପିଟାଲରେ ଆପଣ ଯିବେ, ହଜାର ହଜାର ରୋଗୀ ସେ ଚିକିତ୍ସା ହେଉଛନ୍ତି ବିନା ଔଷଧ, କୌଣସି ଔଷଧ ନାହିଁ, କେବଳ ଜୀବନଶୈଳୀ, ଖାଦ୍ୟଶୈଳୀରେ ସେମାନେ ପରିବର୍ତ୍ତନ କରି କ୍ୟାନ୍ସର, ଲିଭର ହେଉ, କିଡ଼ନୀ ରୋଗ ହେଉ, ଏ ସମସ୍ତ ରୋଗକୁ ସେମାନେ ଅନାୟାସରେ ଚିକିତ୍ସା କରୁଛନ୍ତି ପଞ୍ଜାବର ଚଣ୍ଡିଗଡ଼ରେ। ତେଣୁ ଏଥିରୁ ଯାହା ଅନୁମେୟ, ନିଶ୍ଚିତ ଭାବରେ ଆମେ ଯଦି ଜୀବନଚର୍ଯ୍ୟାକୁ ବଦଳାଇବା, ଆମେ ଯଦି ଆମର ଟେଣ୍ଡେନ୍ସିକି ବଦଳାଇ ଦେବା, ନିଶ୍ଚିତ ଭାବରେ ଆମେ ଗ୍ରହଙ୍କ କବଳରୁ ବା ଗ୍ରହଙ୍କ ଦାଉରୁ ବା ରୋଗ କବଳରୁ ନିଶ୍ଚିତ ଭାବରେ ମୁକ୍ତି ପାଇଯିବା। ମନେ ରଖନ୍ତୁ, ଆମେ ଆଜି ଜ୍ୟୋତିଷମାନେ କୁହନ୍ତି ଏଇ ପ୍ରାର୍ଥନା କରନ୍ତୁ, ଏଇ ପୂଜା କରନ୍ତୁ, ୟାର ଉଦ୍ଦେଶ୍ୟ ମନେ ରଖନ୍ତୁ, ଭଗବାନ କେହି ଭଲ ଆପଣ ରୋଗ କରିପାରିବେ ନାହିଁ। ଏଇଟା ହେଉଛି ସାଉଣ୍ଡ ଏନର୍ଜି, ସାଉଣ୍ଡ ଶବ୍ଦ ଏନର୍ଜି, ଗୋଟେ ଶବ୍ଦ ଶକ୍ତି। ଏ ଶବ୍ଦ ଶକ୍ତି ଯେତେବେଳେ ଆପଣଙ୍କର ଗୋଟେ ଚାଣ୍ଟିଂ କରିବେ ମନ୍ତ୍ର ବା ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ ହେବ ବା ଭାଇବ୍ରେସନ୍ ହେବ, ଶବ୍ଦ ଏନର୍ଜିରେ ଭାଇବ୍ରେସନ୍ ହେବ, ଯେଉଁ ଭାଇବ୍ରେସନ୍ରେ ମନରେ ବ୍ରେନ୍ରେ ଆନ୍ଦୋଳିତ ହେବ ଏବଂ ଆନ୍ଦୋଳିତ ହେଲା ପରେ ବ୍ରେନ୍ ତାକୁ ରିସିଭ୍ କରି ପଜିଟିଭ୍ ଜିନିଷକୁ ବାହାର କରିଦେବ ବ୍ରେନ୍, ଏବଂ ମନରେ ବଳ ଆସିଯିବ, ମନରେ ଶକ୍ତି ଆସିଯିବ, ମନରେ ଗୋଟେ ସ୍ଫୂର୍ତ୍ତି ଆସିବ ଯେ ରୋଗ ମୋର ଧୀରେ ଧୀରେ ଭଲ ହେଇଯିବ ବୋଲିକି ମନକୁ ଗୋଟେ ଷ୍ଟ୍ରଙ୍ଗନେସ୍ ଆସିଯିବ। ତେଣୁ ଏ ଯେଉଁ ସାଉଣ୍ଡ ଏନର୍ଜି, ମନେ ରଖନ୍ତୁ, ଏ ମନ୍ତ୍ର ହେଉ, ଏ ପୂଜାପାଠ ହେଉ, ୟା ଦ୍ୱାରା ଗୋଟେ ସାଉଣ୍ଡ ଏନର୍ଜି ନିଶ୍ଚିତ ଭାବରେ ଘରକୁ ହେଉ, ଆପଣଙ୍କ ମନକୁ ହେଉ, ନିଶ୍ଚିତ ଭାବରେ ଆସିବ। ଏବଂ ଯିଏକି ଆପଣଙ୍କ ମନୋବଳ ଯଦି ଦୃଢ଼ ହେଇଗଲା, ଆପଣ ନିଶ୍ଚିତ ଭାବରେ ରୋଗ ସହିତ ଆପଣ ଲଢ଼େଇ କରିବେ ଏବଂ ସେ ରୋଗକୁ ଆପଣ ମଧ୍ୟ ଦୂର କରିଦେଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ, ମନେ ରଖନ୍ତୁ। ତେଣୁ ଯେଉଁମାନେ ଆଜି ରୋଗରେ ଗ୍ରସିତ, କେବେ ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ, ସବୁବେଳେ ଆଧ୍ୟାତ୍ମବାଦୀ ଚିନ୍ତା କରନ୍ତୁ। ମନ ଆପଣଙ୍କର ବଳ ହେଇଯିବ, ମନର ବଳ ପାଇଯିବେ ଆପଣ। ସେ ରୋଗକୁ ଲଢ଼ିବା ପାଇଁ ମନକୁ ବଳ ଯୋଗାଇବା ଦରକାର। ମନ ଯଦି ଆପଣଙ୍କ ଦୁର୍ବଳ ହେଇଗଲା, ଆପଣ ସେ ରୋଗକୁ ନିଶ୍ଚିତ ଆପଣଙ୍କୁ ଗ୍ରାସ କରିବ। ତେଣୁ ମନେ ରଖନ୍ତୁ, ଯଦି ମନ୍ତ୍ର ହେଉ, ଯାହା ହେଉ, ନିଶ୍ଚିତ ଭାବରେ ସେସବୁ ଚାଣ୍ଟିଂ କରନ୍ତୁ ଯାହା କୁହାହେଉଛି, ଏବଂ ସେ ଚାଣ୍ଟିଂ ଦ୍ୱାରା ଆପଣଙ୍କ ବ୍ରେନ୍ର ଗୋଟେ ଭାଇବ୍ରେସନ୍ ହେବ, ସାଉଣ୍ଡ ଏନର୍ଜି ଚେଞ୍ଜ ହେବ ଏବଂ ସେ ସାଉଣ୍ଡ ଏନର୍ଜି ଆପଣଙ୍କ ଘରର ପରିବେଶକୁ ହେଉ, ଆପଣ ନିଜ ଦେହର ପରିବେଶକୁ ହେଉ, ଏସବୁକୁ ଭାଇବ୍ରେଟ୍ କରି ଗୋଟେ ପଜିଟିଭ୍ ଉର୍ଜା ଆପଣଙ୍କ ଦେହକୁ ଆଣିବ। ତେଣୁ ଏହା ହେଲେ ଆପଣ ନିଶ୍ଚିତ ଭାବରେ ସେ ରୋଗମୁକ୍ତ ନିଶ୍ଚିତ ଭାବେ ହେବେ, ଏଥିରେ କିଛି ଅସୁବିଧା ନାହିଁ। ଯଦି ରୋଗ ସେମିତି ବଢ଼ିଯାଇଥାଏ ଅଲଗା କଥା, ନହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଏ ମନୋବଳ ନିଶ୍ଚିତ ଭାବରେ ଆପଣଙ୍କୁ ଔଷଧ ସହିତ ଏ ମନୋବଳ ନିଶ୍ଚିତ ଭାବରେ ଆପଣଙ୍କୁ ଜଗଜ୍ଜିତା କରିଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହାକୁ ସମସ୍ତେ ବୁଝିଯିବା ଦରକାର, ସମସ୍ତେ ଏହା ପ୍ରତି ସଜାଗ ହେଇଯିବା ଦରକାର ଏବଂ ଜୀବନଚର୍ଯ୍ୟାକୁ ବଦଳାଇ ଯିବା ଦରକାର। ଜୀବନଚର୍ଯ୍ୟା, ଖାଦ୍ୟପେୟ, ଚିନ୍ତାଧାରା ସବୁବେଳେ ମନେ ରଖନ୍ତୁ। ଆମର ଯେଉଁ ନିୟମ ରହିଛି, ଯମ ନିୟମ, ଇଏ ନିୟମ ସବୁଠୁ ଭଲ। ସବୁବେଳେ ପ୍ରଥମ ଜିନିଷ ଅଛି ଭଲ ଚିନ୍ତା, ଭଲ ଖାଦ୍ୟ ଏବଂ ଭଲ ଦେଖିବା, ଭଲ କହିବା, ଏଇସବୁ ଜିନିଷ ଯେଉଁ ପ୍ରଥମ ସିଷ୍ଟମ୍, ଏଇସବୁ ଜିନିଷ ବହୁତ ଦରକାରୀ। ତେଣୁ ବହୁତ ଜିନିଷ ଆପଣଙ୍କୁ କରିବାର ଅଛି, ରୋଗରୁ ମୁକ୍ତି ପାଇବାର ଅଛି। ଏସବୁ ଜିନିଷକୁ ଆଗେଇ ଗଲେ ଆପଣ ନିଶ୍ଚିତ ଭାବରେ ଜୀବନରେ ଆଗେଇ ଯିବେ, ଜୀବନ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଏତିକି ରହିଲି, ଧନ୍ୟବାଦ।